ବର୍ତ୍ତମାନର ଏକ ବ୍ରେକିଂ ନ୍ୟୁଜ୍। ଦୀର୍ଘ ମାସ ହେଲା ମାଣିକେଶ୍ୱରୀ ସାହି ବାସିନ୍ଦା ପାନୀୟ ଜଳ ପାଇବାରୁ ବଞ୍ଚିତ। କିଛି ମହିଳା ଓ ପୁରୁଷ ଉତ୍ତେଜିତ ହୋଇ ଆଜି ମୋହନା ଗ୍ରାମ୍ୟ ଜଳଯୋଗାଣ ପମ୍ପ ହାଉସରେ ପକାଇଲେ ତାଲା। 3 ନମ୍ବର ମାସରୁ ପାଣି ପଞ୍ଚାୟତ କମିଟି ବୁଝୁଛନ୍ତି ମୋହନାର ପାଣି ସମସ୍ୟା, ହେଲେ ଲୋକେ ଭୋଗୁଛନ୍ତି ଜଳକଷ୍ଟ। ଏ ସମ୍ପର୍କରେ ପିଓ କହିଛନ୍ତି, ପାନୀୟ ଜଳ ଯୋଗାଣ ଦାୟିତ୍ୱ ପାଣି ପଞ୍ଚାୟତ କମିଟିର। ପାଣି ପଞ୍ଚାୟତ କମିଟିର ସଭାପତି ରସାନନ୍ଦ ପାଣି କହିଛନ୍ତି, ମୁଁ ବାହାରେ ଅଛି, ବୁଝି କହିବି। ସାହି ବାସିନ୍ଦାଙ୍କର କେବେ ଦୂର ହେବ ପାଣି ସମସ୍ୟା, ସେହି ଦିନକୁ ଅପେକ୍ଷା। ଆଗକୁ ଅଛି ଭୀଷଣ ଖରା, ନଦୀ ଜଳ ଶୁଖିବାରେ ଲାଗିଛି। ଆପଣମାନଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଦୀର୍ଘ ମାସ ହେଲା ମାଣିକେଶ୍ୱରୀ ସାହି ବାସିନ୍ଦା ପାନୀୟ ଜଳ ପାଇବାରୁ ବଞ୍ଚିତ। କିଛି ମହିଳା ଓ ପୁରୁଷ ଉତ୍ତେଜିତ ହୋଇ ଆଜି ମୋହନା ଗ୍ରାମ୍ୟ ଜଳଯୋଗାଣ ପମ୍ପ ହାଉସରେ ପକାଇଲେ ତାଲା। 3 ମାସରୁ ପାଣି ପଞ୍ଚାୟତ କମିଟି ବୁଝୁଛନ୍ତି ମୋହନାର ପାଣି ସମସ୍ୟା, ହେଲେ ଲୋକେ ଭୋଗୁଛନ୍ତି ଜଳକଷ୍ଟ। ଏ ସମ୍ପର୍କରେ ପିଓ କହିଛନ୍ତି, ପାନୀୟ ଜଳ ଯୋଗାଣ ଦାୟିତ୍ୱ ପାଣି ପଞ୍ଚାୟତ କମିଟିର।